ପିଲାଙ୍କର ସ୍କୁଲ ଖୋଲା ହେଉନି, ତେଣୁ ସ୍କୁଲ ଏମିତି ପଡ଼ିକି ରହିଛି। ଆଉ ସ୍କୁଲ ଖୋଲିଦେଲେ ଏଇନା ଛୁଆମାନେ କେତେ ଖେଳୁଥାନ୍ତେ। ଆକ୍ଚୁଆଲି ଏଇନୁ ଛୁଟି ହେଇକି ଯାଉଥାନ୍ତେ ପ୍ରକୃତରେ। 4ଟା ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କୁଆଡ଼େ ଆସିଛୁ, ଚାଲନ୍ତୁ। ହଁ, ମାନେ ପୋଡ଼ା ଖାଇବାକୁ କେତେ ଖୁସି ଲାଗୁଛି ତମକୁ? ପୋଡ଼ା ଖାଇବାକୁ ଖୁସିରେ ଧାଇଁ ଯାଉଛନ୍ତି, ଖାଲି ଆସେ ଆସେ ଦେଇଦେବା, ସରିଯିବ ନହେଲେ ଆମେ ଦେଇପାରିବାନି। ଦେଖନ୍ତୁ, ବର୍ତ୍ତମାନ ଟୀକା ପାଇଁ ଆସିଲୁ ଭିତରକୁ, ଚିରୁକୁଟି ଗୋଟେ ଗୋଟେ ଧରିକି। ସେ ମ୍ୟାଡ଼ାମ୍ ସେପଟକୁ ଯାଇଛନ୍ତି, ଆମେ ଏଇଠି ୱେଟ୍ କରୁଛୁ। ଫୋଡ଼ା ନେବାକୁ ଆସିଛନ୍ତି, କେମିତି କ'ଣ ଅନୁଭବ ହେଉଛି ଆପଣଙ୍କୁ?
କ'ଣ କରିବା, ଯେଡ଼େ ଶୀଘ୍ର ସାରିଦେବା ଶୀଘ୍ର ସରିଯିବ, ଟାଇମ୍ ଦେଇହେବନି ନା।
ଫିଲିଙ୍ଗସ୍ କ'ଣ, ମାନେ କ'ଣ କହିବେ କୋଭିଡ଼ ବିଷୟରେ?
ଯେଡ଼େ ଶୀଘ୍ର ସରିଯିବ ସେଡ଼େ ଶୀଘ୍ର ଭଲ।
ମାନେ କ'ଣ ଭାବୁଛନ୍ତି, ମାନେ ଟୀକା ନେଲା ପରେ ଆଉ ହେବନି? ଆରେ ସେଠି ବି ମ୍ୟାଡ଼ାମ୍ ଉତରେଇଥିଲେ ନା? ଆଉ ଯାହା ହଉ, ବିଭିଆ ସ୍କୁଲରେ ମ୍ୟାଡ଼ାମ୍ ଆପଣ ଦେଉଥିଲେ ନା ୟା ପୂର୍ବରୁ? ବିଭିନ୍ନ ସ୍କୁଲରେ ବି ଆପଣ ଦେଉଥିଲେ କି ନା? ହଁ, ମୁଁ ନେଇଛି ଆପଣଙ୍କଠୁ ପରା। ବାସ୍, ଦେଖନ୍ତୁ ଆମ ବାବୁ ରେଡ଼ି ହେଇଗଲେଣି ପୁରା। ସେ ଟୀକା ନେବାକୁ ଫୋଡ଼ା ଖାଇବେ ବୋଲି ପୁରା ରେଡ଼ି ହେଇକି ଆଇଛନ୍ତି। କ'ଣ ଆସ ତ ଘୁଷାରିକି ଆଜି ତ ନେଇକି ଯିବି, ହେଇଗଲାଣି କେତେ ଦିନ, ମୋତେ ଗୋଟେ ଘୁଷାରିକି ଆଣୁଛନ୍ତି। ହଁ ପରା।
ତାପରେ ଏଇଠି ହେଲାଣି 3 ମାସ ହେଲା। ଆଉ ତମ ଟାଇମ୍ ହେଇସାରିଲାଣି ନା?
ହଁ, ମୋର ହେଇସାରିଲାଣି ପରା। ହଉ, ମୁଁ ତ ଦେଖି ମୁଁ ଯୋଉ
ଅଧିକାଂଶ ଲୋକ ବିବିଏସ୍ ଯୋଉମାନେ ବି ଏଇଠି ଅଧିକାଂଶ ଲୋକ ଆସିକି ଦେଲେଣି, ମୁଁ ଦେଖୁଛି।
ହଁ, ଯୋଉ ଡର ମଣିଷକୁ ଲାଗୁଛି, ସେ ହାତ ହାତ ଟେକି ଟାକିକି ପୁରା ବସି ପଡ଼ୁଛନ୍ତି, ଆଉ ମୁଁ ଟୀକା ନେବି। ଏବେ ସବୁ କହିବେ ଭିଡ଼ିଓ ଦେଖିକି, କହିବେ ଭାଇନାର ଜମା ଡର ନାହିଁ। ଦେଖ, ମୁଁ ମୋ ବେଳକୁ ଦେଖେଇବନି। ଆ ସରିଗଲା। ହଁ, ଭାଇ ନେଇଯାଆନ୍ତୁ, ସେ ନେଇଯାଆନ୍ତୁ।
ରେଡ଼ି ତ? ସରିଗଲେ ଗଲା। ହୁଁ ହୁଁ ହୁଁ। Thank you ma'am, ଆସୁଛୁ।
ହଁ ମ୍ୟାମ୍, ତାହେଲେ ଆଉ ଯଦି ହେଇଥାନ୍ତା ଦେଖାଇଥାନ୍ତା। ଆମ ଟୀକା ଦିଆ ସଇଲା, ଆମର ଟୀକା ଦେବା ସଇଲା, ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ, ବର୍ଷା ହେଇକି ରାସ୍ତା କେତେ ପାଣି ହେଇଛି।